ଦାମୋଦର ରାଉତଙ୍କ ବିରୋଧରେ ହୋଇଥିବା କାର୍ଯ୍ୟାନୁଷ୍ଠାନକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା। ଆଜି ତିର୍ତ୍ତୋଲ ବିଧାୟିକା ରାଜଶ୍ରୀ ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ କର୍ମୀ ନବୀନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଦାମୋଦର ରାଉତ ଅନେକ ସମୟରେ ଜାତିଆଣ ଆକ୍ଷେପ, ମହିଳା ବିରୋଧୀ ମନ୍ତବ୍ୟ ଦେବା ସହ ଦଳର ଅରାଜକତା ସୃଷ୍ଟି କରୁଥିଲେ ବୋଲି ରାଜଶ୍ରୀ ମଲ୍ଲିକ କହିଛନ୍ତି। ସେପଟେ ରାଜଶ୍ରୀ ମଲ୍ଲିକଙ୍କ ଏଭଳି ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ଦାମ ରାଉତ। ସେ କହିଛନ୍ତି, ରାଜଶ୍ରୀ ମଲ୍ଲିକ ଏକଥା କହିଥିବେ ବୋଲି ମୁଁ ବିଶ୍ୱାସ କରୁନି। ଯଦି କହିଥିବେ ତେବେ ଆସନ୍ତା ବିଧାନସଭା ନିର୍ବାଚନରେ ସେ ଜିତିବେ କି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଦାମ। ବିଷ୍ଣୁ ଦାସ ତାଙ୍କ ଟିକେଟ କାଟିବା ପାଇଁ ଲାଗିଛନ୍ତି ବୋଲି ଦାମ ରାଉତ କହିଛନ୍ତି।
ଆମେ ସମସ୍ତେ ଏଠି ଆସିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ, କଂଗ୍ରାଚୁଲେଟ୍ କରିବା ପାଇଁ, ଯେଉଁଟାକି ଆମର ଆଜିର ଦିନରେ ବହୁତ ଅରାଜକତା ସୃଷ୍ଟି କରିଥିଲା। ଦାମବାବୁ ଯେଉଁ ଆମର ଦଳ ବିରୋଧୀ କାର୍ଯ୍ୟକ୍ରମରେ ଷ୍ଟେଟମେଣ୍ଟ ସବୁ ଦେଉଥିଲେ, ମହିଳା ବିରୋଧୀ, ଜାତିଆଣ ବିରୋଧୀ, ଏସବୁ ଜିନିଷ ବହୁତ ଆମ ଲୋକମାନଙ୍କ ମଧ୍ୟରେ ବହୁତ ପ୍ରଭାବ ପକାଉଛି। ଏବଂ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡିସିସନ୍ ନେଇଛନ୍ତି, ଆମେ ସମସ୍ତେ ତାକୁ ସ୍ୱାଗତ କରୁଛୁ।
ସେ ଏଭଳି କହିଥିବ ବୋଲି ମୁଁ ତ ବିଶ୍ୱାସ କରୁନି। ଯଦି ତାଙ୍କୁ ଏଥର ଟିକଟ ନ ଦେବା ପାଇଁ ବିଷ୍ଣୁ ଦାସ ଜୋରସୋର ଉଦ୍ୟମ କରୁଥିଲେ, ତା ଦେହରୁ ମୁକ୍ତି ପାଇବା ପାଇଁ ସେ ଏଭଳି କହିପାରିଥାନ୍ତି। ତେବେ ତାଙ୍କର ମନ୍ତବ୍ୟ ପ୍ରତି ମୁଁ କୌଣସି ଗୁରୁତ୍ୱ ଦେଉନାହିଁ।